ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚର ବଢ଼ାଇବ ସାଇବର ଅପରାଧ, ଚିନ୍ତା ପ୍ରକଟ କଲେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ହ୍ୱାଟ୍ସଆପ୍ର ନୂଆ ୟୁଜର ନେମ୍ ଫିଚର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆଣିଥିବା ବେଳେ ଏହାକୁ ନେଇ ଏବେ ସୁରକ୍ଷା ବିଶେଷଜ୍ଞ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାର ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଏକ୍ସରେ ଏକ ପୋଷ୍ଟ କରି ଏହି ନୂଆ ଫିଚରର ପରିଣାମ ନେଇ ଚେତାବନୀ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଫୋନ୍ ନମ୍ବର ବଦଳରେ ୟୁଜର ନେମ୍ ଆଧାରରେ ପରିଚୟ ସୃଷ୍ଟି କରିବା ପ୍ରକ୍ରିୟା ଆଗାମୀ ଦିନରେ ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥା ବା ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ପାଲଟିପାରେ। ଆଇପିଏସ୍ ଅରୁଣ ବୋଥ୍ରା ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଠିକ୍ ଏଇଭଳି ୟୁଜର ନେମ୍ ଫିଚର ଟେଲିଗ୍ରାମ ଆପ୍ରେ ରହିଛି। ବିଗତ ଦିନରେ ବିଭିନ୍ନ ଇନଭେଷ୍ଟମେଣ୍ଟ ସ୍କାମ୍, ଜଣଙ୍କ ନାଁରେ ଆଉ ଜଣେ ଆକାଉଣ୍ଟ ଖୋଲିବା ଏବଂ ଅନ୍ୟାନ୍ୟ ସାଇବର ଅପରାଧର ତଦନ୍ତ ବେଳେ ଟେଲିଗ୍ରାମର ଏହି ଫିଚର ଅପରାଧୀଙ୍କୁ ଲୁଚିବାରେ ସାହାଯ୍ୟ କରିଛି। ଫୋନ୍ ନମ୍ବର ନଥାଇ କେବଳ ୟୁଜର ନେମ୍ ଥିବାରୁ ସାଇବର ଅପରାଧୀଙ୍କୁ ଟ୍ରେସ୍ କରିବା ବା ଧରିବା ପୋଲିସ ପାଇଁ କଷ୍ଟକର ହୋଇଥାଏ। ହ୍ୱାଟ୍ସଆପ୍ର ବ୍ୟବହାରକାରୀଙ୍କ ସଂଖ୍ୟା ବହୁତ ଅଧିକ, ବିଲିୟନ ବା ଶହ ଶହ କୋଟି ଲୋକ ଏହାକୁ ବ୍ୟବହାର କରୁଛନ୍ତି। ଏତେ ବଡ଼ ପ୍ଲାଟଫର୍ମରେ ଏକ ଛୋଟ ଡିଜାଇନ୍ ବା ଫିଚରର ପରିବର୍ତ୍ତନ ମଧ୍ୟ ଜନସାଧାରଣଙ୍କ ସୁରକ୍ଷା ଉପରେ ଏକ ବଡ଼ ଏବଂ ଗମ୍ଭୀର ପ୍ରଭାବ ପକାଇପାରେ ବୋଲି କହିଛନ୍ତି ଅରୁଣ ବୋଥ୍ରା। ଏଥିରୁ ସ୍ପଷ୍ଟ ଯେ ସାଧାରଣ ଲୋକଙ୍କ ପାଇଁ ଏହି ଫିଚରଟି ସୁବିଧାଜନକ ମନେ ହେଉଥିଲେ ବି ଏହାର ଆଢୁଆଳରେ ସାଇବର ଠକମାନେ ନିଜର ଅସଲ ପରିଚୟ ଲୁଚାଇ ଲୋକଙ୍କୁ ଶିକାର କରିବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ତେଣୁ ଏହି ଫିଚର ଆସିବା ପରେ ବ୍ୟବହାରକାରୀଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ।